ଓଇ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ଦେଖ ମୁଁ ଟିକେ ଭିଡ଼ିଓଟି କରିଛି। 2-3 ଦିନ ହେଲାଣି ମୁଁ ଭିଡ଼ିଓ ହିଁ ଅପଲୋଡ଼ କରିନାହିଁ। ଆଉ ଜମାରୁ ଗୋଟେ ସମୟ ହେଉନାହିଁ ଭିଡ଼ିଓ ବନେଇବାକୁ ବି, ମାନେ ଭିଡ଼ିଓ କରିବାକୁ ବି, କାହିଁକିନା ଘର ଦ୍ୱାର ସଫା ଚାଲିଛି। ଦେଖନ୍ତୁ, ଏପଟେ ପୁରା ସଫା ହେଇଗଲା, ଏପଟେ ବି ସବୁ ଘର ଯାକ ସଫା ହେଇଛି। ଆଉ ସକାଳୁ ସକାଳୁ ବର୍ଷା ବହୁତ ଜୋରରେ ହେଉଛି। ଦେଖନ୍ତୁ ବର୍ଷା। ସକାଳୁ ସକାଳୁ ବର୍ଷା। ଆଉ କାଲି ଅଛି ଆମ ଘରେ କମାଡ଼ ଦାଦାର। ତ ମୁଁ ଭିଡ଼ିଓରେ ଦେଖେଇଥିଲି କି ଆମ ଅଜାଙ୍କ ଦେହ ଅସୁସ୍ଥ। ତ ମୁଁ କ'ଣ ସବୁ କହୁଛି ହେଲା, ମୋ ଦେହ ନା ମୋ ଦେହ, ସରି ସାଙ୍ଗମାନେ, ହେଲା, ମୁଁ ଭୁଲ ଭୁଲ କହୁଛି। ତ ମୋ ଜେଜେ ନାହାନ୍ତି, ସେ ମରି ପଡ଼ିଗଲେ। ତ କାଲି ଆମର କମାଣ ଅଛି, ସେଥିପାଇଁ ଆଜି ଘର ଦ୍ୱାର ସଫା ଚାଲିଛି। ଏପଟେ ବି ପୁରା ସଫା ହେଇଗଲା ଆମ ଘରର। ବାବୁ ଆମର କ'ଣ କରୁଛି? ଏଇ ବାବୁ, ଗାଡ଼ି ଚଲାଉଛି। ଆଉ ଏବେ ନୂଆ କରେଇ ମୁଁ କିଣିଥିଲି ଗତକାଲି। ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି। ଆଉ ମୁଁ ଏବେ ସିମେଇ ରାନ୍ଧୁଛି, ସିମେଇ। ହାଲକା ତେଲରେ ମୁଁ ରୋଷେଇ କରୁଛି। ମନେ ପାଇଁ ସାପା ଖାଡ଼ା। ଓଇ, ବର୍ଷାରେ ବର୍ଷା। ଭିଜୁଛି ରେ ବର୍ଷା, ଦେଖ ଏପଟେ ବର୍ଷା। ବାବୁ, କୋଉଠି ଅନେଇଛୁ ରେ? ଓ ଓ ଓ ଓ। ଆଉ ମୁଁ କିଛି ଦିନ ହେଉଛି ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। କାହିଁକିନା ମୁଁ ଅପଲୋଡ଼ କରିନାହିଁ, ଆମ ଘରେ ମୋ ତା ଦେଖିଥିବେ ଭିଡ଼ିଓ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସେଇଟା ହିଁ ଶେଷ ଭିଡ଼ିଓ ଥିଲା। ତ ମୋ ଦାଦାଙ୍କ ଦେହାନ୍ତ ହେଲା ପରେ ଆଉ ତାପରେ ଆମେ 10 ଦିନରେ ହିଁ ଶୁଦ୍ଧ ଘର କଲୁ, ମାନେ ଶୁଦ୍ଧ କମାଣ ଘର କଲୁ। ତ ସେଥିପାଇଁ ସେ କାମରେ ମୁଁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଭିଡ଼ିଓ ହିଁ ଅପଲୋଡ଼ କରୁନଥିଲି। ଆଉ ଆଜି ଯାଇକି ଫ୍ରି ହେଇଛି, ସେଥିପାଇଁ ମୁଁ ଆଜି ଭିଡ଼ିଓ କରିଛି ହେଲା। ଆଉ ମୁଁ ଏ ଘରକୁ ପଳେଇ ଆସିଛି, ସେ ଆର ସାହିରେ ଘର ଅଛି ସେପଟେ। ତ ଏବେ ମୁଁ ଘର ଝାଡ଼ୁ ପୋଛା କରୁଛି। ଆଉ ଆଜି ସ୍କୁଲ ବି ଯାଇନି, ବୁଲୁଛି। ଆଉ ଇଏ ଘରଟା ବୁଲୁଛି। ଆଉ ଆଜି ଶାଗରେ ଆମ ଖସଡ଼ା ଶାଗ ହେଇଛି। ତ ସାଙ୍ଗମାନେ, ଏବେ ଗାଧେଇକି ଆମେ ଫ୍ରେଶ୍ ହେଇଯାଇଛୁ। ଆଉ ଏପଟେ ପିଲାମାନେ ଖେଳୁଛନ୍ତି ହେଲା। ତ ଆଉ ଦେଖନ୍ତୁ, ଏବେ ବର୍ଷା ହେଉଛି ପବନ ସହିତ। ଆଉ ଆଉ ଏପଟେ ଗଛ, ଭେଣ୍ଡି ଗଛ ଲଗେଇଛୁ ତ ଭେଣ୍ଡି ଫୁଲ ହେଉଛି ଦେଖନ୍ତୁ, ଆଉ ଭେଣ୍ଡି ଫଳ ମଧ୍ୟ ହେଉଛି।